ସ୍କୁଲରୁ ଫେରିବା ବେଳେ ଦଶମ_ଶ୍ରେଣୀ_ଛାତ୍ରୀଙ୍କୁ ବାଇକରେ ଟେକି ନେଇ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ଢେଙ୍କାନାଳରେ ଖବର, ଢେଙ୍କାନାଳ ସଦର ଥାନା ତରଭା ଫାଣ୍ଡି ଅଞ୍ଚଳରୁ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ତେବେ ଛାତ୍ରୀ ଜଣଙ୍କ ଜୋରରେ ପାଟି କରିବାରୁ ଘର ଲୋକ ଧାଇଁ ଆସିଥିଲେ ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ 3 ଅଭିଯୁକ୍ତ। ଏନେଇ ତରଭା ଫାଣ୍ଡିରେ ପରିବାର ଲୋକଙ୍କର ଏତଲା ପରେ ସଦର ଥାନା ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଛାତ୍ରୀଙ୍କୁ ଡାକ୍ତରୀ ମାଇନା କରାଯାଇଛି। ସେପଟେ ଘଟଣାକୁ ଚପାଇ ଦେବାକୁ ପୋଲିସ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଛାତ୍ରୀଙ୍କର ମା। ତେବେ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ମୁଁ ସେଠୁ ତାକୁ ସାର୍ କହିଲେ, ମୁଁ କହିଲି ତୋ ସାଙ୍ଗେ କଳି ଝଗଡ଼ା ମୋର କିଛି ଦରକାର ନାହିଁ, ମୋର ନ୍ୟାୟ ଦରକାର। ମୋ ଝିଅ ଯେହେତୁ ଇଜ୍ଜତ ଯାଇଛି, ମୋର ନ୍ୟାୟ ଦରକାର। ଧମକ ବହୁତ ପ୍ରକାର ଦେଇଛି ଝିଅକୁ। କାଲି ମୁଁ ଥାନାକୁ ଆସିଲା ପରେ ଝିଅକୁ ନେଇକିରି ଥାନାରୁ ଗଲି, ଝିଅକୁ ରାତିରେ ବହୁତ ବୁଝେଇଲି ଶୋଇବା ଟାଇମରେ। ତାଙ୍କ ବିରୁଦ୍ଧରେ ତାଙ୍କୁ ସାର୍ ଶୁଣନ୍ତୁ, ତାଙ୍କୁ ମାନେ ଏମିତି ଉଚିତ ଦଣ୍ଡ ଦିଅନ୍ତୁ, ମୋ ଝିଅ ଯେମିତି ଜୀବନ ସାରା ସୁରକ୍ଷିତ ରହିବ।